ପବିତ୍ର ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀମନ୍ଦିର ଭଳି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଜଗନ୍ନାଥ ମନ୍ଦିରକୁ ବୈଦିକ ବ୍ରାହ୍ମଣ ଏବଂ କିଛି ସେବାୟତଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ କରାଯିବା ନେଇ ମମତାଙ୍କ ପକ୍ଷରୁ ନିମନ୍ତ୍ରଣ ମଧ୍ୟ ଆସିଛି। କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ପୁରୀରେ ବିବାଦ ବଢ଼ିଲାଣି, ତେଜିବାରେ ଲାଗିଛି ବିବାଦ। ଶ୍ରୀମନ୍ଦିର ଭଳି ଅବିକଳ ନିର୍ମାଣ ହୋଇଥିବା କୁହାଯାଉଥିବା ବେଳେ ଏହାକୁ ନେଇକି କିନ୍ତୁ ବରିଷ୍ଠ ସେବାୟତ ଏବଂ ଜଗନ୍ନାଥ ଗବେଷକ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କହିବା କଥା କି ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ତାହା ଏକ ପ୍ରଚାର କେନ୍ଦ୍ର କରାଯାଉ, କିନ୍ତୁ ମହାପ୍ରଭୁଙ୍କ ନୀତିକୁ ଅନୁକରଣ କରାଯାଉ। ତେଣୁ ଜଗନ୍ନାଥ ମନ୍ଦିର ପରିବର୍ତ୍ତେ ଅନ୍ୟ ମନ୍ଦିର ନାଁ ଦିଅନ୍ତୁ, ଯାହା ବରିଷ୍ଠ ସେବାୟତ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଦାବି ରହିଛି। ନହେଲେ ମୂଳ ପୀଠର ଗରିମା କ୍ଷୁଣ୍ଣ ଦେଖିବାକୁ ମିଳିଲେ ବିରୋଧ କରାଯିବ ବୋଲି ସେମାନେ କହିଛନ୍ତି। ଦୈତାପତି ସେବାୟତ ମଧ୍ୟ କହିଛନ୍ତି, ଜଗନ୍ନାଥଙ୍କ ପ୍ରଚାର ହେଉ, କିନ୍ତୁ ସନାତନର କ୍ଷୁଣ୍ଣ ହେଲେ ସେବାୟତମାନେ ବିରୋଧ କରିବେ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିର ଚୁନରା ନିଯୋଗକୁ ବାନା ବାନ୍ଧିବା ପାଇଁ ନିମନ୍ତ୍ରଣ ଆସିଥିବା ବେଳେ ନିଯୋଗ ଖାରଜ କରିବା ସହ କେହି ଗଲେ ସେବାରୁ ନିବୃତ୍ତ ହେବ ବୋଲି କଟକଣା ଜାରି କରିଥିବା କହିଛନ୍ତି ଚୁନରା ନିଯୋଗ ସମ୍ପାଦକ। ସେପଟେ ପ୍ରସାଦ ବିକଳ୍ପ ହେଲେ ମହାପ୍ରସାଦ ନାଁରେ ବିକିଲେ ବିରୋଧ କରିବୁ ବୋଲି କହିଛନ୍ତି ମହାସୁଆର ନିଯୋଗ ସମ୍ପାଦକ। ତେବେ ବାନା ବାନ୍ଧିବା ପାଇଁ ଆମର ଚୁନରା କେହି ଯିବେ ନାହିଁ ବୋଲି କଟକଣା କରାଯାଇଛି ବୋଲି କହିଛନ୍ତି ଚୁନରା ନିଯୋଗ ସମ୍ପାଦକ। ଏଇଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କଣ କହିଛନ୍ତି ସମସ୍ତେ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିବା।
ତାଙ୍କର ଯେଉଁ ମୁଖ୍ୟ ମନ୍ଦିର କରିଛନ୍ତି, ମୁଖ୍ୟ ମନ୍ଦିରରେ ସେ ପଥରର ବ୍ୟବସ୍ଥାରେ ମୂର୍ତ୍ତି କରିଛନ୍ତି। କାହିଁକି ନା ସେ ଦେଖୁଛନ୍ତି ଯେ ଯେଠି ଯେଉଁ ପରମ୍ପରା ହେରିକା ଯେଉଁଭଳି ନୀତି ନିୟମ ଅଛି, ସେଗୁଡ଼ା ସେ ପାଳନ କରିପାରିବେ ନାହିଁ, ନବକଳେବର ହେଇପାରିବ ନାହିଁ। ଏସବୁ ଜିନିଷ ନ କରିବା ଦୃଷ୍ଟିରୁ ସେମାନେ ପଥରରେ ସେଟାକୁ କରିଛନ୍ତି।
ଆପଣ ସହି ସିଦ୍ଧାନ୍ତକୁ ନେଇକରି ଆପଣ ମନ୍ଦିର କରନ୍ତୁ, କିନ୍ତୁ ତାର ସୁରକ୍ଷା ହେବା ନିହାତି ଦରକାର। ଆମେ ଜାତିଭେଦକୁ ଯିବାନି, ଇଏକୁ ଯିବାନି, କିନ୍ତୁ ଗୋଟେ ଭାଇଚାରାର ବ୍ୟବସ୍ଥାରେ ରହିକରି ଆମେ ନିଶ୍ଚିନ୍ତ ଏକୁ ଉଦ୍ଘୋଷ ରଖିବା ଯେ ଯାହା ବି ହେଉଛି ଭଲ ହଉ, ଯେମିତି ହେଉଛି ଭଲ ହଉ, ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ଦର୍ଶନ ଦିଅନ୍ତୁ, ପ୍ରସାଦ ସେଠି ପାଆନ୍ତୁ। ଆଉ ଏଇଆ ହିଁ ଆମେ ଆଗ୍ରହ ପ୍ରାର୍ଥନା ରଖିବା ମମତା ବାନାର୍ଜୀଙ୍କ ମହୋଦୟଙ୍କ ପାଖରେ।
ଅନ୍ୟାନ୍ୟ ଏମିତି ବହୁତ ସାରା ମନ୍ଦିର ହୋଇଛି, କିନ୍ତୁ ଅବିକଳ କେହି କରିପାରିବେ ନାହିଁ। ଏଇଟା କହିବାଟା ମାନେ ତାଚ୍ଛଲ୍ୟ ଛଡ଼ା ଆଉ କିଛି ନୁହେଁ। କିନ୍ତୁ ଏଇ ଯେଉଁ ନୀତି ଆମର, କିନ୍ତୁ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ନ କରିକି ସେ ଯେମିତି ଆମର ଜଗନ୍ନାଥ ସଂସ୍କୃତି ଯେଉଁ ଭଳିଆ ଚାଲୁଛି ସେଇଭଳିଆ ସେମାନେ ଯଦି କରିବେ, ଆମର ସେଥିପାଇଁ ଆମର କୌଣସି ନିନ୍ଦା ନାହିଁ।
ମହାପ୍ରଭୁ ଜଗନ୍ନାଥ ଯେଉଁଟା ପୁରୀରେ ତାଙ୍କର ନୀତିକାନ୍ତି ଚାଲୁଛି, କେତେ ନିଷ୍ଠା ସହ ପରମ୍ପରା ସହ ଚାଲିଛି, ସେଇଭଳିଆ କରିବା ସମ୍ଭବ ନୁହେଁ। ସେଇଭଳିଆ ଚିନ୍ତା କରିବା ବି ସମ୍ଭବ ନୁହେଁ, ଅସମ୍ଭବ କଥା, ଆଉ ସମ୍ଭବ ହେବେନି। ଏବଂ ସେ ନିଶ୍ଚିତ ଭାବରେ ତା ଗର୍ବ ଚୂନା ଭଗବାନ କରିବେ ଏବଂ ତାର ଅନ୍ତ ଘଟିବ। ଏଇଟା କଦାପି ଆମେ ଏଇଟାକୁ ଇଏ ପ୍ରତିବାଦ ବହୁତ ଭଲ ଭାବରେ କରିବୁ।
ବିକଳ୍ପ ଶବ୍ଦ ସେଠି ଲାଗି ହେଇପାରିବନି ମଧ୍ୟ। ଜଗନ୍ନାଥ ମନ୍ଦିର ହେଉଛନ୍ତି, ସେଠି ବ୍ରାହ୍ମଣମାନେ ସେବା କରିବେ, ସେବା ହବ, ନୀତି ହବ, କିନ୍ତୁ ଜଗନ୍ନାଥ ମନ୍ଦିରର ନୀତି, ସେବା, କାନ୍ତି, ପୂଜା, ପର୍ବ ପର୍ବାଣୀ ଏହାକୁ କରିବାକୁ ହେଲେ କେତେ ଯେ କଷ୍ଟସାଧ୍ୟ, ତାହା ରାଜରାଜୁଡ଼ା ଅମଳରୁ ମହାପ୍ରଭୁ ତାକୁ ଖଞ୍ଜିଛନ୍ତି ବୋଲି ଏଠି ଚାଲିଛି। ଏଠି ଯାହା ହଉଛି ସେଠି ତାହା ହବ, ତାହା ଅସମ୍ଭବ ଅଟେ।
ଆମ ସହିତ ପୁରୀରୁ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେତେବେଳେ ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ୟାର ଭିତରେ ବିବାଦ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଏ କଥା ମଧ୍ୟ ବିଭିନ୍ନ ନିଯୋଗ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ ପ୍ରକୃତରେ ସେମାନେ କହୁଛନ୍ତି, ଯେହେତୁ ଅକ୍ଷୟ ତୃତୀୟାରେ ଗୋଟେ ପଟେ ମନ୍ଦିର ପ୍ରତିଷ୍ଠା ହେବ, ଅନ୍ୟପଟେ ଏଠି ମଧ୍ୟ ବିବାଦ ସୃଷ୍ଟି ହେଲାଣି। ତ ଅକ୍ଷୟଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପବିତ୍ର ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀମନ୍ଦିର ଭଳି ଜଗନ୍ନାଥ ମନ୍ଦିର। ପଶ୍ଚିମବଙ୍ଗ ସିଏମ୍ ମମତା ବାନାର୍ଜୀଙ୍କ ଦ୍ୱାରା ଏହି ଜଗନ୍ନାଥ ମନ୍ଦିରକୁ ବୈଦିକ ବ୍ରାହ୍ମଣ କିଛି ସେବାୟତଙ୍କ ଦ୍ୱାରା ପ୍ରତିଷ୍ଠା କାର୍ଯ୍ୟ କରାଯିବା ନେଇ ନିମନ୍ତ୍ରଣ ଆସିଛି। ମମତା ଖୋଦ ନିମନ୍ତ୍ରଣ ଦେଇଛନ୍ତି, କିନ୍ତୁ ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଆମେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଉଥିଲୁ, ଯାହା ସେମାନେ କହିଛନ୍ତି କି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି ତାହା ନୀତିକାନ୍ତି ଅକ୍ଷୁଣ୍ଣ ରହୁ ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ବିରୋଧ କରିବେ ବୋଲି କହିଛନ୍ତି। ଶ୍ରୀମନ୍ଦିର ଅବିକଳର କିଛି ବିକଳ୍ପ ନାହିଁ, ତାର ପ୍ରଚାର କେନ୍ଦ୍ର କରାଯାଉ, କିନ୍ତୁ ମହାପ୍ରଭୁଙ୍କ ନୀତିକୁ ଅନୁକରଣ କରାଯାଉ। ଆମ ସହିତ ପୁରୀରୁ ଅକ୍ଷୟ ଲାଇଭ୍ ଯୋଡ଼ି ହୋଇଛନ୍ତି।
ଅକ୍ଷୟ ପବିତ୍ର ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ପ୍ରତିଷ୍ଠା ହେବାକୁ ଯାଉଛି ଶ୍ରୀମନ୍ଦିର ଭଳି ଜଗନ୍ନାଥ ମନ୍ଦିର। ଅନ୍ୟପଟେ ବିଭିନ୍ନ ସେବାୟତ ନିଯୋଗଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଏଠି ଅନୁକରଣ କରାଯାଉ, ଶ୍ରୀମନ୍ଦିରର ଅବିକଳର କୌଣସି ବିକଳ୍ପ ନାହିଁ ବୋଲି ସିଧା ସିଧା କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଚୁନୁରା ନିଯୋଗ ପକ୍ଷରୁ ସ୍ପଷ୍ଟ କୁହାଗଲା କି ତାଙ୍କୁ ନିମନ୍ତ୍ରଣ ଆସିଥିଲା, କିନ୍ତୁ ସେ ତାକୁ ଖାରଜ କରିଛନ୍ତି।
ତ 22 ଏକର ପରିମିତ ଜାଗାରେ ମନ୍ଦିର ନିର୍ମାଣ କରାଯାଇଛି। ଇଏ ହେଉଛି ଦୀଘାରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିର। ଦୀଘାରେ ଜଗନ୍ନାଥ ମନ୍ଦିର, ପୁରୀରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିଭିନ୍ନ ନିଯୋଗ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୋଟେ ପଟେ ମମତା ସରକାର 250 କୋଟି ଟଙ୍କା ବ୍ୟୟରେ ଏ ସୁନ୍ଦର ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ଶ୍ରୀମନ୍ଦିର ଭଳି ତିଆରି ହୋଇଛି ଜଗନ୍ନାଥ ମନ୍ଦିର। ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରାଯିବ। ଶ୍ରୀମନ୍ଦିର ନିର୍ମାଣ ଶୈଳୀରେ ଏକଦମ ଦୀଘା ମନ୍ଦିର ତିଆରି ହୋଇଛି। ପୁରା ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିନ୍ତୁ ଦୀଘାରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟାରେ, ପୁରୀରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରର ଅବିକଳ କି ବିକଳ୍ପ ନାହିଁ, ସିଧା କହିଛନ୍ତି ବିଭିନ୍ନ ନିଯୋଗ ପକ୍ଷରୁ। ତାହାର ପ୍ରଚାର କେନ୍ଦ୍ର କରାଯାଉ, କିନ୍ତୁ ମହାପ୍ରଭୁଙ୍କ ନୀତିକୁ ଅନୁକରଣ କରାଯାଉ। ତେଣୁ ଜଗନ୍ନାଥ ମନ୍ଦିର ପରିବର୍ତ୍ତେ ଅନ୍ୟ ମନ୍ଦିରର ନାଁ ଦିଅନ୍ତୁ, ଯାହା ବରିଷ୍ଠ ସେବାୟତମାନେ ଦାବି କରିଛନ୍ତି। ନହେଲେ ମୂଳ ପୀଠର ଗାରିମା କ୍ଷୁଣ୍ଣ ହେବା ସହିତ ଦେଖିବାକୁ ମିଳିଲେ ବିରୋଧ କରିବୁ ବୋଲି ଦଇତାପତି ସେବାୟତ ମଧ୍ୟ ଚେତାବନୀ ଦେଇଛନ୍ତି। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କ ପ୍ରଚାର କରାଯାଉ, କିନ୍ତୁ ସନାତନର କ୍ଷୁଣ୍ଣ ହେଲେ ସେବାୟତମାନେ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ହିନ୍ଦୁଙ୍କ ଛଡ଼ା କାହାକୁ ଅନ୍ୟକୁ ପ୍ରବେଶ ମଧ୍ୟ କରିବାକୁ ନ ଦିଆଯାଉ ବୋଲି କହିଛନ୍ତି। ଅକ୍ଷୟ ଅଛନ୍ତି। ଅକ୍ଷୟ, ଦୀଘାରେ ମନ୍ଦିର, କିନ୍ତୁ ପୁରୀରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ପୁରୀରେ ବିବାଦ ମଧ୍ୟ ତେଜିବାରେ ଲାଗିଲାଣି କି?
ନିଶ୍ଚିତ ଭାବେ ଆମ ସହିତ ବିଶ୍ୱାସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦଇତାପତି ସେବା, ତାଙ୍କର ଜାଣିବା। ବିନାୟକ ବାବୁ, ଯଦି କହିବା ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ହେବାକୁ ଯାଉଛି, କିନ୍ତୁ ଶ୍ରୀମନ୍ଦିର ଭଳି ଅବିକଳ ଏବଂ ବିକଳ ମନ୍ଦିର କରାଯିବାକୁ ଯାଉଛି?
ନାଇଁ, ଶୁଣନ୍ତୁ, ଶ୍ରୀମନ୍ଦିରର ବିକଳ୍ପ ନାହିଁ। କାହିଁକିନା ଏଇଟା ଗୋଟେ ଧାମ। ଚାରି ଧାମରେ ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ ପୁରୀ, ଯେଉଁଠାରେ ସ୍ୱୟଂ ଭଗବାନ କଳିଯୁଗର ଦେବତା ଜଗନ୍ନାଥ ଏଠି ପୂଜା ପାଆନ୍ତି। ଏଠି ବିଭିନ୍ନ ଦେବାଦେବୀ ମନ୍ଦିର, ଏଠି ସ୍ୱୟଂ ବ୍ରହ୍ମା ନିଜେ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତେଣୁକରି ୟାର ବିକଳ୍ପ କୋଉଠି ନାହିଁ। ତେଣୁକରି ଜଗନ୍ନାଥ ମନ୍ଦିର ବହୁ ଜାଗାରେ ଜଗନ୍ନାଥ ବସୁଛନ୍ତି, ବହୁ ଜାଗାରେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି। ତେଣୁକରି ଇଏ ସବୁ ଭକ୍ତମାନେ ବିଭିନ୍ନ ଜାଗାରେ କରୁଛନ୍ତି। ତେଣୁକରି ସେଇଭଳି ଭାବରେ ମାନେ ପଶ୍ଚିମବଙ୍ଗ ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଏବଂ ସେଠି ସ୍ୱୟଂ ଆମର ଚୈତନ୍ୟ ମହାପ୍ରଭୁ ଦୀର୍ଘ ଦିନ ଆସିକରି ଜଗନ୍ନାଥ ମନ୍ଦିରରେ ରହିଥିଲେ। ସେ ହେଲେ ପରମ ଭକ୍ତ ମହାପ୍ରଭୁଙ୍କର। ତେଣୁକରି ମାନେ ଆମର ବେଙ୍ଗଲୀ ୱେଷ୍ଟବେଙ୍ଗଲ ଲୋକ ପ୍ରାୟ ସମସ୍ତେ ଜଗନ୍ନାଥ ଧର୍ମୀ, ଜଗନ୍ନାଥ ବିଶ୍ୱାସୀ ଲୋକ। ତେଣୁକରି ସେଇ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ସେ ଗୋଟେ ବିରାଟ ଦୀଘା ପାଖରେ ଜଗନ୍ନାଥ ମନ୍ଦିର କରିଛନ୍ତି। ଏବଂ ସେଇ ଜଗନ୍ନାଥ ମନ୍ଦିରରେ କରିଛନ୍ତି ସିନା, ଜଗନ୍ନାଥ ମନ୍ଦିର ଗୋଟେ ଜିନିଷ ହେଉଛି ଯେ ପଥରର ଜଗନ୍ନାଥ ତିଆରି କରି ବସେଇଛନ୍ତି। ତାଙ୍କର ମୂଳ ମନ୍ଦିର ଯୋଉଟା ମୁଖ୍ୟ ମନ୍ଦିର, ଯୋଉଠି ସେମାନେ ସିଂହାସନ କରିଛନ୍ତି, ତା ଦେହରେ ସ୍ୱୟଂ ପଥରର ମୂର୍ତ୍ତି ବସିବା ପାଇଁ ବ୍ୟବସ୍ଥା ହେଇଛି ତାଙ୍କର। କାହିଁକି ନା ଏଠି ଆମର ସବୁ ଜାଗାରେ ଆପଣ ଦେଖିବେ କଳିଯୁଗରେ ଜଗନ୍ନାଥ ହେଲେ ଆମର ଧାତୁ ଏବଂ ପଥରର କୋଉଠି ପ୍ରାୟ ଜାଗାରେ ପ୍ରାୟ ପୂଜା ପାଆନ୍ତି ନାହିଁ। ଏକମାତ୍ର ହେଲେ ଦାରୁମୂର୍ତ୍ତି, ଯୋଉଟା ନିମ୍ବ ଗଛରେ କରାଯାଏ, ନିମ୍ବ ଗଛରେ ମହାପ୍ରଭୁଙ୍କୁ ନିର୍ମାଣ କରାଯାଏ ଏବଂ ସ୍ଥାପନା କରାଯାଏ। ତେଣୁକରି ଏଇ ଗୋଟିଏ ଜାଗା ହେଉଛି ଯୋଉଟା ହେଉଛି ଜଗତନାଥ ଜଗନ୍ନାଥଙ୍କ ପାଖରେ ଏ କାର୍ଯ୍ୟ। କାହିଁକିନା ସ୍ୱୟଂ ପରମ ବ୍ରହ୍ମ, ସେଠି ପରମର ପରିବର୍ତ୍ତନ ଥାଏ। ସେଠି ନବକଳବଳ 19 ବର୍ଷ।
ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ତ କ୍ଷୁଣ୍ଣ ହେଲା ଏଠି।
ନାଇଁ, ଶୁଣନ୍ତୁ, ସିଏ କୋଉ ଉଦ୍ଦେଶ୍ୟରେ କରିଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ ଜାଣିନେ। ତେଣୁକରି ଆମେ ଗୋଟିଏ କଥା ଜାଣିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯାହା ଶାସ୍ତ୍ର ମତ ଅଛି ଯେ ଆମର ବିଗ୍ରହ ପଥର ଏବଂ ଧାତୁ ଦ୍ୱାରା କେଉଁ ଜାଗାରେ ପ୍ରାୟ ପୂଜା ହେଇନାହାନ୍ତି। ତେଣୁକରି ଆପଣମାନେ ଆହୁରି ଭଲ କହିପାରିବେ, ଯେଉଁମାନେ ଆମେ ଆମର ସାଂସ୍କୃତିକ ଯେଉଁମାନେ ଗବେଷକ, ଯେଉଁମାନେ ବିଶିଷ୍ଟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଏ ବିଷୟରେ ସ୍ପଷ୍ଟ କହିପାରିବେ। ତେଣୁକରି ଆମେ ଗୋଟିଏ କଥା, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ପ୍ରସାର ପତ୍ର ଯାହା ବି କରନ୍ତୁ, ଜଗନ୍ନାଥଙ୍କ ନୀତି ନିୟମ ଯେଉଁଭଳି ଭାବରେ ଅଛି ସେଇଭଳି ଭାବରେ ହେବା ସେଠି ଦରକାର। ଆପଣମାନେ ଭଲ ଭାବରେ ଜାଣିଥିବେ, ସେଠି ପୁଣି ଆମର ଏଠି ହିନ୍ଦୁଙ୍କ ଛଡ଼ା ଆଉ କାହାକୁ ଭିତରକୁ ପ୍ରବେଶ ନାହିଁ। ତେଣୁ ସେଠି କେଉଁ ପ୍ରକାର ବ୍ୟବସ୍ଥା, କେଉଁ ପ୍ରକାର କଟକଣା କରାଯାଉଛି, ଏ ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ। କାହିଁକିନା ତାଙ୍କର 30 ତାରିଖରେ ସେ ପ୍ରତିଷ୍ଠା କରିବେ। ତେଣୁକରି ପ୍ରତିଷ୍ଠା କରିସାରିଲା ପରେ ତେଣୁକରି ଆମେ ଜାଣିବା ଦରକାର ତା ଦେହରେ କାହାକୁ ନିମନ୍ତ୍ରଣ, ପୁରୀର ଗଜପତି ମହାରାଜ ହେଇଛନ୍ତି କି ନାହିଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କରିଛନ୍ତି କି ନାହିଁ, ଏମାନେ ତାଙ୍କ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, କୋଉ ଭଳି ବ୍ରାହ୍ମଣ ଯାଇଛନ୍ତି, କ'ଣ ସବୁ ହଉଛି,
ନିଶ୍ଚିତ ଭାବରେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକି ଅକ୍ଷୟ ପୁରୀରେ ବିବାଦ ତେଜିଲାଣି ଏବଂ ଶ୍ରୀକ୍ଷେତ୍ରର ଗାରିମା କ୍ଷୁଣ୍ଣ କରାଗଲେ, ଚେଷ୍ଟା କରାଗଲେ ବିରୋଧ କରାଯିବ ବୋଲି ସିଧା ସିଧା ସେବାୟତମାନେ ଚେତାବନୀ ଦେଇଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ।
ବର୍ତ୍ତମାନ ସମୟ ହେଉଛି।